ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ମୁଁ ଯାଉଛି କୁଆଡ଼େ, ସେଟା ଆପଣମାନଙ୍କୁ ଦେଖେଇବି। ବାକି କୁଆଡ଼େ ଯାଉଛି ଏଇଟା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ ପାଇଁ ଯାଉଛି। ବାକି ଏଇଟା ଦେଖନ୍ତୁ, ଏଇଟା ମୋ ଲୁକ୍ ଅଛି। ରିଟର୍ନ କଲା ପରେ ଆଉ ଗୋଟେ ମୋ ଲୁକ୍ ଚେଞ୍ଜ ହେଇଯିବ।
ତ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ପାର୍ଲର, କ'ଣ ପାଇଁକିନା ମୋତେ କରିବାର ଥିଲା ଚୁଟି ସ୍ମୁଥନିଂ। ତ ମୁଁ କେଉଁଠି କେଉଁ ପାର୍ଲର ଆସିଥିଲି ଆଉ କେଉଁଠି ରହୁଛି, ଏଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଏଇଟା ଥିଲା ମୋର କିଛି ଲୁକ୍। ତ ଏଇଟା ହେଉଛି ମୋର ସ୍ମୁଥନିଂ କରିବା ପୂର୍ବ ଲୁକ୍। ତାପରେ ମୁଁ ମୁଣ୍ଡ ସାମ୍ପୁ କରାହେଇଥିଲା। ସାମ୍ପୁ କରିସାରିଲା ପରେ କିଛି କ୍ରିମ୍, ଯାହାକୁ ଯେଉଁ ସ୍ମୁଥନିଂ ପାଇଁ କିଛି କ୍ରିମ୍ ଆଡ଼୍ କରାହେଇଥିଲା। ତ କିନ୍ତୁ ସାମ୍ପୁ କରିସାରିଲା ପରେ ସେମାନେ ଭଲସେ ମୋ ଡ୍ରାଏ ମାରିକି ଚୁଟି ଶୁଖେଇଥିଲେ। ନେକ୍ସଟ ମୋ କ୍ରିମ୍ ଆପ୍ଲାଏ କରିଥିଲେ। ତାପରେ ମୋ ମୁଣ୍ଡଟା ଧୁଆ ହେଇଥିଲା, ଭଲ ଭାବରେ ୱାଶ୍ କରିଦେଲେ ସେମାନେ ପ୍ରପରଲି। କିନ୍ତୁ ଏତିକି ମାନେ ଜଣାଅଛି, ପାର୍ଲରରେ କିନ୍ତୁ ଆପଣଙ୍କୁ ରାଜା ମହାରାଜାଙ୍କ ଭଳିଆ ଟ୍ରିଟ୍ ମିଳିଥାଏ। ବହୁତ ବଢ଼ିଆ ଲାଗୁଥିଲା। ସେମାନେ ବହୁତ ଲେଟ୍ ହେଇଯିବ ବୋଲି ସେଥିପାଇଁ ମିଶିକି ଦୁଇ ତିନି ଜଣ ଖଣ୍ଡେ ପୁରା ବସିକି ମୋ ଚୁଟିର ଷ୍ଟ୍ରେଟନିଂ କରିବାରେ ଲାଗି ପଡ଼ିଥିଲେ, ଷ୍ଟ୍ରେଟ୍ କରିବା ପାଇଁ। ଆଉ ମୋ ଚୁଟି ବହୁତ କର୍ଲି ଥିଲା, ସେଥିପାଇଁ ମୋତେ ଟିକେ, ଯେହେତୁ ମୁଁ ଆଗରୁ କରିଥିଲି, ତ ବେଶୀ ଟାଇମ୍ ବି ଲାଗିନଥିଲା। ତାଙ୍କୁ ବହୁତ ମଜା ବି ଲାଗୁଥିଲା। ତ ମୁଁ ଆସି ପହଞ୍ଚି ଯାଇଥିଲି ସେଲିନା ମେକଓଭର। ନିଶ୍ଚୟ ଆମେ ଯେଉଁମାନେ ବାରିପଦାରେ ଷ୍ଟେ କରୁଛନ୍ତି କିମ୍ବା କୋଷ୍ଟାରେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଏବେ ଏଠିକି ଆସନ୍ତୁ। ୟାଙ୍କର ବହୁତ ହି ବଢ଼ିଆ ଷ୍ଟ୍ରେଟନିଂ କରନ୍ତି, ମେକଅପ୍ ବଢ଼ିଆ କରନ୍ତି। ଆଉ ଏ ଅପା ବହୁତ ହି ବଢ଼ିଆ, ସୁସବିତା ଅପା। ସେ ମୋତେ ବହୁତ ହେଲ୍ପ ବି କରନ୍ତି ଏ ଚୁଟି ଫୁଟି ବିଷୟରେ ଜାଣିବାର ଥିଲେ କି ପାର୍ଲର ଟାଇମ୍ରେ। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ସ୍ମୁଥନିଂର। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନିହାତି ଏବେ ଟିକେ ଆସନ୍ତୁ। ଏଇଟା ଥିଲା ମୋର 2 ଦିନ ତଳର ଫଟୋଟା ଥିଲା। ବାକି ଏବେ ମୋର ସ୍ମୁଥନିଂ ହେଲା ପରେ ଏଇଟା ହେଉଛି ମୋ look. Thank you for watching my video.